ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ଭାରତୀୟ ସ୍ୱାଧୀନତା ଇତିହାସରେ ଜୁଲାଇ 22ର ଖାସ୍ ମହତ୍ତ୍ୱ ରହିଛି, କାରଣ ଦେଶର ସମ୍ବିଧାନ ବୈଠକରେ ତ୍ରିରଙ୍ଗାକୁ ଦେଶର ରାଷ୍ଟ୍ରୀୟ ଧ୍ୱଜା ରୂପେ ସ୍ୱୀକାର କରାଯାଇଥିଲା। 2012 ଜୁଲାଇ 12ରେ ପ୍ରଣବ ମୁଖାର୍ଜୀ ଦେଶର ତ୍ରୟୋଦଶ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ। ୟୁପିଏ ପ୍ରାର୍ଥୀ ପ୍ରଣବ ମୁଖାର୍ଜୀ ଏବଂ ଏନ୍ଡିଏ ପ୍ରାର୍ଥୀ ପିଏ ସାଙ୍ଗମାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। 2019 ଜୁଲାଇ 22 ଦିନ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ କରାଯାଇଥିଲା। ସେପ୍ଟେମ୍ବର 7ରେ ଏହି ଯାନର ଅବତରଣ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ତେବେ ଚନ୍ଦ୍ରଯାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଶେଷ ମୁହୂର୍ତ୍ତରେ ଚନ୍ଦ୍ରଯାନ 2ର ସ୍ୱପ୍ନ ଅଧୁରା ରହିଯାଇଥିଲା।